ଆସନ୍ତା ସପ୍ତାହରେ ଓଡ଼ିଶା ଛୁଇଁବ ମୌସୁମୀ। 4ରୁ 5 ଦିନ ଭିତରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରେ ପହଞ୍ଚିବ। ଟ୍ୱିଟ୍ କରି ସୂଚନା ଦେଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ବାରବାଟୀ ଷ୍ଟାଡିୟମରେ ଦକ୍ଷିଣ ଆଫ୍ରିକା ଟିମ୍ର ନେଟ୍ ପ୍ରାକ୍ଟିସ୍। କଡ଼ା ସୁରକ୍ଷାରେ ହୋଟେଲରୁ ଯାଏ ଷ୍ଟାଡିୟମରେ କରୁଛନ୍ତି ଅଭ୍ୟାସ। ସନ୍ଧ୍ୟା 5ଟାରେ ନେଟ୍ ପ୍ରାକ୍ଟିସକୁ ଓହ୍ଲାଇବେ ଟିମ୍ ଇଣ୍ଡିଆର ପ୍ଲେୟାର। ପାଣିପାଗ ବିଶେଷଜ୍ଞଙ୍କ ଆକଳନ, ମ୍ୟାଚ୍ ଉପରେ ରହିପାରେ ବର୍ଷାର ପ୍ରଭାବ।
ମାସ୍କ ନଥିଲେ ବାରବାଟୀ ଷ୍ଟାଡିୟମକୁ ଏଣ୍ଟ୍ରି ମନା। ଖାଦ୍ୟ ଏବଂ ପାଣି ବୋତଲ ନେବାକୁ ନାହିଁ ଅନୁମତି। ସୁରକ୍ଷା ଦାୟିତ୍ୱରେ 3 ଜଣ ଡିସିପି, 3 ଅତିରିକ୍ତ ଡିସିପି ଏବଂ 45 ଜଣ ଇନ୍ସପେକ୍ଟର। କାଲି ଅପରାହ୍ନ 2ଟାରୁ ଖୋଲିବ ଗେଟ୍।
80 ଫୁଟ ତଳେ ଫସିଛି ଜୀବନ। ଛତିଶଗଡ଼ର ଜଞ୍ଜଗିର ଜିଲ୍ଲା ଚାମ୍ପାରେ ଏକ ପରିତ୍ୟକ୍ତ ବୋରୱେଲରେ ଖସିପଡ଼ିଛି 11 ବର୍ଷୀୟ ବାଳକ। ଘଟଣାସ୍ଥଳରେ ଗତକାଲିଠୁ ଚାଲିଛି ଉଦ୍ଧାର କାର୍ଯ୍ୟ। କ୍ୟାମେରା ଦ୍ୱାରା କରାଯାଉଛି ମନିଟରିଂ। ମହାରାଷ୍ଟ୍ରରେ ରାଜ୍ୟସଭା ନିର୍ବାଚନରେ ଶାସକ ମେଣ୍ଟକୁ ଶକ୍ତ ଧକ୍କା। 10 ଜଣ ବିଧାୟକ କ୍ରସ୍ ଭୋଟିଂ କରିବାକୁ ବିଜେପି ପ୍ରାର୍ଥୀ ହେଲେ ବିଜୟୀ। ଫେଲ୍ ମାରିଲା ଶିବସେନାର ସବୁ ପ୍ଲାନ୍।
ଭୁବନେଶ୍ୱର ଆଇଆଇଟି କ୍ୟାମ୍ପସରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରୀୟ ବିଦ୍ୟାଳୟର ଅସ୍ଥାୟୀ କ୍ୟାମ୍ପସର କଲେ ଉଦ୍ଘାଟନ। ସ୍ଥାୟୀ କ୍ୟାମ୍ପସ ପାଇଁ ହେଲା ଭୂମି ପୂଜନ।